ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 28 ତାରିଖ, ଶୁକ୍ରବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଜି ସୁଭଦ୍ରା 5000 ପ୍ରତ୍ୟେକ ମହିଳାଙ୍କୁ, ଏହି ମହିଳାଙ୍କୁ 25,000 ଟଙ୍କା ମିଳିବ। ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରାର ପଞ୍ଚମ କିସ୍ତି 28 ଅଗଷ୍ଟ 2026, ଅର୍ଥାତ୍ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଦାନ କରାଯିବ। ପ୍ରତି ଯୋଗ୍ୟ ମହିଳାଙ୍କୁ 5000 ଟଙ୍କା ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପ୍ରାୟ 1 କୋଟିରୁ ଅଧିକ ମହିଳା ପାଇବେ। ସୁଭଦ୍ରା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନୟାଗଡ଼ରେ ଅନୁଷ୍ଠିତ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଯେଉଁ ମହିଳାମାନେ ପୂର୍ବ କିସ୍ତି ପାଇନଥିଲେ କିନ୍ତୁ ବର୍ତ୍ତମାନ ଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, ତେବେ ସେମାନେ ସମସ୍ତ ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ଏକା ସାଙ୍ଗରେ ପାଇପାରିବେ। ଏ ପର୍ଯ୍ୟନ୍ତ 1.4 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ମୋଟ 20,600 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ତେବେ ଏହି ଯୋଜନାରେ ବର୍ଷକୁ 10,000 ଟଙ୍କା, ଦୁଇଟି କିସ୍ତିରେ 5000 ଲେଖାଏଁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ କେବେ ମିଳିବ, ଆସିଲା ତାରିଖ। ପିଏମ୍ କିଷାନର 24ତମ କିସ୍ତି ଅକ୍ଟୋବର 2026ରେ ଆସିବାର ସମ୍ଭାବନା ଅଛି। ସରକାର ଏହାର ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଗତ 23ତମ କିସ୍ତି 20 ଜୁନ 2026ରେ ଜାରି ହୋଇଥିଲା। ପ୍ରାୟ 9.44 କୋଟି ଚାଷୀଙ୍କୁ 18,800 କୋଟି ଟଙ୍କା ଯାଇଥିଲା। ଯୋଜନା ଅନୁଯାୟୀ ପ୍ରତି 4 ମାସରେ ଗୋଟିଏ କିସ୍ତି 2000 ଟଙ୍କା ମିଳେ। ତେଣୁ ଆଗାମୀ ଅଗଷ୍ଟ ନଭେମ୍ବର ଚକ୍ର କିସ୍ତି ଅକ୍ଟୋବର ମାସରେ ଆସିବାର ଅନୁମାନ କରାଯାଉଛି। ତେବେ ଇ କେୱାଇସି ବାଧ୍ୟତାମୂଳକ। ଏହା ନ କଲେ ପଇସା ଆସିବ ନାହିଁ। ପୋର୍ଟାଲରେ କିମ୍ବା ସିଏସସିରେ କରିପାରିବେ। ତେବେ ସ୍ଥିତି ଯାଞ୍ଚ କରିବା ପାଇଁ pmkisan.gov.inରେ ନୋ your status ବା ବେନିଫିସିଆରୀ ଷ୍ଟାଟସରେ ଆପଣଙ୍କ ଆଧାର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦେଇ ଜାଣିପାରିବେ। ପରବର୍ତ୍ତୀ ଖବର, ମହିଳା ଯାତ୍ରୀଙ୍କୁ ସରକାରଙ୍କ ରାକ୍ଷୀ ଉପହାର। ଆମ ବସ୍ରେ ଦିନକ ପାଇଁ ମାଗଣା ଯାତ୍ରା। ରକ୍ଷାବନ୍ଧନ ଅବସରରେ ମହିଳା ଯାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ରାକ୍ଷୀ ଉପହାର। ମହିଳାଙ୍କ ସମ୍ମାନ ଓ ସଶକ୍ତିକରଣ ପାଇଁ କ୍ରୁଟ୍ ପକ୍ଷରୁ ବଡ଼ ପଦକ୍ଷେପ। ରାକ୍ଷୀ ଅବସରରେ ଆମ ବସ୍ରେ ମହିଳାମାନେ ଗୋଟିଏ ଦିନ ପାଇଁ ମାଗଣା ଓ ସୁରକ୍ଷିତ ଯାତ୍ରା କରୁଛନ୍ତି। କମ୍ପ୍ରେହେନ୍ସିଭ ରିଜିଓନାଲ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ପକ୍ଷରୁ ଗୁରୁବାର ଏହି ଦେୟମୁକ୍ତ ଯାତ୍ରା ସୁବିଧା ଘୋଷଣା ହୋଇଥିଲା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝର ସମେତ ସାତୋଟି ପ୍ରମୁଖ ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ରେ ଗୋଟିଏ ଦିନ ପାଇଁ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା ଉପଲବ୍ଧ ରହିଛି। ଏହାଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସରୁନି ଚାଷୀ କଷ୍ଟ, ବୀମାରେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ। ଉଭୟ ପିଏମ୍ ଓ ସିଏମ୍ କିଷାନରେ ମଧ୍ୟ ଲୋଡ଼ା, କେବଳ ଧାନ ପଞ୍ଜୀକରଣରେ କୋହଳ। ଦର୍ଶକ ବନ୍ଧୁ, ସରୁନି ଚାଷୀ କଷ୍ଟ। ଏପଟେ ବାରମ୍ବାର ବନ୍ୟା ଆସି ଛଅ ଜିଲ୍ଲାରେ 12,87,000 ଚାଷୀ ଅସୁବିଧାରେ ପଡ଼ିଛନ୍ତି। ପୁଣି କେଉଁଠି ଏଲ୍ ନିନୋ ପ୍ରଭାବରେ ଠିକ୍ ଭାବେ ବର୍ଷା ହେଉନଥିବାରୁ ଚାଷ କରିହେଉନି। ରାଜ୍ୟରେ ଚାଷୀ ଅସନ୍ତୋଷ ହେବା ପରେ ଖରିଫ ବେଳେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ହଟାଇଥିଲେ ବି ବୀମା ପଞ୍ଜୀକରଣରେ ବାଧ୍ୟତାମୂଳକ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ କି ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା, ଉଭୟ ବୀମା ଯୋଜନାରେ ଚାଷୀ ପଞ୍ଜୀକରଣ କରିବା ବେଳେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବାଧ୍ୟତାମୂଳକ ବୋଲି ୱେବସାଇଟ୍ରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଚାଷୀ ସିଏମ୍ କିଷାନ ଯୋଜନା ପାଇଁ ପଞ୍ଜୀକରଣ କରିବା ପାଇଁ ଜନସେବା କେନ୍ଦ୍ର କିମ୍ବା ପୋଷ୍ଟ ଅଫିସରେ ଆଧାରଯୁକ୍ତ ଇ କେୱାଇସି କରିଥିବା ଆବଶ୍ୟକ। ଏହା ସହିତ ଆଧାରଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ଥିବା ବାଧ୍ୟତାମୂଳକ, ଯାହାଦ୍ୱାରା ଚାଷୀ ପ୍ରତ୍ୟେକ ଭାବେ ଉଭୟ ପିଏମ୍ ଓ ସିଏମ୍ କିଷାନ ବୀମା ଅର୍ଥ ଅନଲାଇନ୍ ଜରିଆରେ ପାଇପାରିବେ। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନାରେ ନୂଆ ନିୟମ, ସବସିଡି ପାଇଁ ପୂରଣ କରିବାକୁ ପଡ଼ିବ ଏହି ସର୍ତ୍ତ। ସରକାର ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ଫୋକସ୍ କେବଳ ଘରର ଛାତରେ ସୋଲାର ପ୍ୟାନେଲ ଲଗାଇବା ସଂଖ୍ୟା ବଢ଼ାଇବା ଉପରେ ନୁହେଁ, ବରଂ ସେଗୁଡ଼ିକର ପ୍ରକୃତରେ କେତେ ବିଜୁଳି ଉତ୍ପାଦନ ହେଉଛି ଏବଂ ସିଷ୍ଟମ କେତେ ସମୟ ପର୍ଯ୍ୟନ୍ତ ଠିକ୍ ଭାବେ କାମ କରୁଛି, ସେହି ଉପରେ ରହିପାରେ। ବର୍ତ୍ତମାନ ଯୋଜନାର ଘରର ଛାତରେ ସୋଲାର ସିଷ୍ଟମ ଲଗାଇବା ପାଇଁ ମିଳୁଥିବା ଆର୍ଥିକ ସହାୟତା ମୁଖ୍ୟତଃ ଏହାର କ୍ଷମତା, କେପାସିଟି ସହିତ ଜଡ଼ିତ। ତେବେ ପ୍ରସ୍ତାବିତ ନୂତନ ମଡେଲର ବିଜୁଳି ଉତ୍ପାଦନ, ରକ୍ଷଣାବେକ୍ଷଣ, ବ୍ୟାଟେରୀ ଷ୍ଟୋରେଜ ଏବଂ ଗ୍ରିଡକୁ ଦିଆଯାଉଥିବା ସେବା ମଧ୍ୟ ଗୁରୁତ୍ୱ ମିଳିପାରେ। ସରକାର ଏଥିପାଇଁ ଏଆଇ, କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଯାଞ୍ଚ, ଭର୍ଚୁଆଲ ମିଟରିଂ ଏବଂ ଭିନ୍ନ ଭିନ୍ନ ଆୟ ବର୍ଗ ଅନୁଯାୟୀ ସହାୟତା ଭଳି ବିକଳ୍ପ ଗୁଡ଼ିକ ଉପରେ ବିଚାର କରୁଛନ୍ତି। ତଥାପି ଏହି ପରିବର୍ତ୍ତନ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତାବ ସ୍ତରରେ ଅଛି ଏବଂ ନିୟମ ଆସିବା ବାକି ରହିଛି। ପରବର୍ତ୍ତୀ ଖବର, ଚିନିଠାରୁ ଆରମ୍ଭ କରି ପେଟ୍ରୋଲ, ଏଲପିଜି ଯାଏଁ ସେପ୍ଟେମ୍ବର 1ରୁ ବଢ଼ିବ ମୂଲ୍ୟ। ସେପ୍ଟେମ୍ବର ମାସ ଆରମ୍ଭ ହେବା କ୍ଷଣି ସାଧାରଣ ଲୋକଙ୍କ ଜୀବନ ସହ ଜଡ଼ିତ ଅନେକ ନିୟମ ବଦଳିବାକୁ ଯାଉଛି। ଚିନି, ପିଆଜ, ବସ୍ ଯାତ୍ରା, ନିବେଶ, ଗ୍ୟାସ୍ କନେକ୍ସନ, ରେଲବାଇ ଏବଂ ଗାଡ଼ିର ଦାମ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 1 ସେପ୍ଟେମ୍ବରରୁ ଲାଗୁ ହେବ ଏହିସବୁ ପରିବର୍ତ୍ତନ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ଏହା ସହିତ 1 ସେପ୍ଟେମ୍ବର 2026ରୁ ଅନେକ ନିୟମ ଏବଂ ପ୍ରକ୍ରିୟା ବଦଳିବାକୁ ଯାଉଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆର୍ଥିକ କାର୍ଯ୍ୟକଳାପ ଉପରେ ପଡ଼ିପାରେ। କେତେକ ପରିବର୍ତ୍ତନ ସିଧାସଳଖ ସାଧାରଣ ଉପଭୋକ୍ତାଙ୍କ ସହ ଜଡ଼ିତ ଥିବା ବେଳେ କେତେକର ପ୍ରଭାବ ବିଶେଷ ବର୍ଗର ଲୋକଙ୍କ ଉପରେ ପଡ଼ିବ। ପରବର୍ତ୍ତୀ ଖବର, ଏଲପିଜି ଇ କେୱାଇସି ଅପଡେଟ୍ ପାଇଁ ଗ୍ରାହକ ପାଇଁ ଶେଷ ସୁଯୋଗ, 31 ଯାଏଁ ବଢ଼ିଲା ଅବଧି, ନକଲେ ଅଟକି ପାରେ ଗ୍ୟାସ୍ ବୁକିଂ। ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଗୁଡ଼ିକ ଏଲପିଜି ସିଲିଣ୍ଡର ଲାଗି ଇ କେୱାଇସି ସମ୍ପୂର୍ଣ୍ଣ କରିବା ସୀମାକୁ ଚଳିତ ମାସ 31 ଯାଏଁ ବୃଦ୍ଧି କରିଛନ୍ତି। ଯେଉଁ ଗ୍ରାହକ ଅଦ୍ୟାବଧି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, କମ୍ପାନୀ ସେମାନଙ୍କୁ ଅବଗତ କରୁଛନ୍ତି। ଇ କେୱାଇସି ସୀମାକୁ ଦ୍ୱିତୀୟ ଥର ଲାଗି ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଆଧାର ଯାଞ୍ଚ ସୀମା 16 ଅଗଷ୍ଟ ରହିଥିଲା, ଯାହାକୁ ଅଗଷ୍ଟ 23 ଯାଏଁ ବୃଦ୍ଧି କରାଯାଇଥିଲା। ଇ କେୱାଇସି ନ କଲେ ଗ୍ରାହକଙ୍କୁ ସିଲିଣ୍ଡର ଲାଗି ଅଧିକ ଦେୟ ଭରିବାକୁ ପଡ଼ିପାରେ, ବୁକିଂ ମଧ୍ୟ ଅଟକିପାରେ। ଉପଭୋକ୍ତା ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଏହାକୁ ସମ୍ପନ୍ନ କରାଯାଇପାରିବ। ମାତ୍ର ଦୀର୍ଘ ସମୟ ଯାଏଁ ଇ କେୱାଇସି ନ କରାଇଲେ ଏଲପିଜି ସଂଯୋଗ ବ୍ଲକ୍ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ସରକାରଙ୍କ କଡ଼ା ପଦକ୍ଷେପ ପରେ ଚିନି 15 ଟଙ୍କା ଶସ୍ତା, ଆହୁରି କମିପାରେ ମୂଲ୍ୟ। ସରକାରଙ୍କ କଡ଼ା ପଦକ୍ଷେପ ପରେ ଚିନି ଦରରେ ହ୍ରାସ ଦେଖିବାକୁ ମିଳିଛି। ସପ୍ତାହେ ପୂର୍ବରୁ ଚିନିର ଏକ୍ସ ମିଲ୍ ଦର କିଲୋ ପିଛା 68 ଟଙ୍କାରେ ପହଞ୍ଚିଥିବା ବେଳେ ଏବେ ଏହା 53ରୁ 55 ଟଙ୍କାକୁ ଖସିଛି। ଅର୍ଥାତ୍ କିଲୋ ପିଛା ପ୍ରାୟ 15 ଟଙ୍କା ହ୍ରାସ ଘଟିଛି। ମହାରାଷ୍ଟ୍ରରେ ଚିନି ଦର 51ରୁ 52 ଟଙ୍କା ଥିବା ବେଳେ କୋଲକାତାରେ ହୋଲସେଲ ଦର ପ୍ରାୟ 53 ଟଙ୍କା ପ୍ରତି କିଲୋରେ ପହଞ୍ଚିଛି। ତେବେ ଏହି ଦର ହ୍ରାସର ସମ୍ପୂର୍ଣ୍ଣ ଲାଭ ଏପର୍ଯ୍ୟନ୍ତ ଖୁଚୁରା ବଜାରରେ ଖାଉଟିଙ୍କ ପାଖରେ ପହଞ୍ଚି ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଆଜି ଦିନ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ସେହିଦିନ ସକାଳ ଭାରତୀୟ ସମୟ ସକାଳ 6ଟା 53 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ସକାଳ 8ଟା 4 ମିନିଟ ସମୟରେ ଚନ୍ଦ୍ର ଛାୟାରେ ପ୍ରବେଶ କରି ଆଂଶିକ ଆରମ୍ଭ ହୋଇ ସର୍ବାଧିକ 96% ଗ୍ରହଣ ସକାଳ 9ଟା 43 ମିନିଟରେ ଘଟିବ। ଆଂଶିକ ଗ୍ରହଣ ପୂର୍ବାହ୍ନ 11ଟା 22 ମିନିଟରେ ଶେଷ ହେବ। ମାତ୍ର ଚନ୍ଦ୍ର ଉପଛାୟାରେ ଦ୍ୱିପହର 12ଟା 32 ମିନିଟ ପର୍ଯ୍ୟନ୍ତ ରହିବ। ଫଳରେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ତଥା ଭାରତରେ ଦେଖାଯିବ ନାହିଁ। ୟୁରୋପ, ପଶ୍ଚିମ ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଓ ଆଣ୍ଟାର୍କଟିକା ଅଞ୍ଚଳରେ ଗ୍ରହଣ ଦେଖାଯିବ। ପରବର୍ତ୍ତୀ ଉପଛାୟା ଚନ୍ଦ୍ରଗ୍ରହଣ ଆସନ୍ତା ବର୍ଷ ଫେବୃଆରୀ 20 ତାରିଖରେ ଘଟିବ। ଓଡ଼ିଶାବାସୀ ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 2028 ଡିସେମ୍ବର 31 ତାରିଖରେ ଦେଖିବାକୁ ପାଇବେ ବୋଲି ଜନବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପକୁ ଆସିଲା ନୂଆ ସିକ୍ୟୁରିଟି ଫିଚର, ସ୍କାମ ଏବଂ ଆକାଉଣ୍ଟ ହ୍ୟାକିଂ ଉପରେ ଲାଗିବ ଲଗାମ। ମେଟା ମାଲିକା ଅଧୀନ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏହାର ୟୁଜର୍ସମାନଙ୍କ ସୁରକ୍ଷା ବୃଦ୍ଧି ପାଇଁ ନୂତନ ସୁରକ୍ଷା ବୈଶିଷ୍ଟ୍ୟ ଗୁଡ଼ିକର ପରିଚାଳନା ଘୋଷଣା କରିଛି। ଏହି ନୂତନ ଅପଡେଟ୍ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟ ପାଇଁ ଏକାଧିକ ପାସ୍ କି, ଷ୍ଟ୍ରଙ୍ଗ ଟୁ ଷ୍ଟେପ୍ ଅଥେଣ୍ଟିକେସନ ଏବଂ ଅଜଣା ନମ୍ବରରୁ ଆସୁଥିବା କଲ୍ ବିଷୟରେ ଅଧିକ ସୂଚନା ପ୍ରଦାନ କରିବ। କମ୍ପାନୀ କହିଛି ଯେ ଏହି ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟବହାରକାରୀଙ୍କୁ ଠକେଇ ଏବଂ ଆକାଉଣ୍ଟ ହ୍ୟାକିଂରୁ ନିଜକୁ ଭଲ ଭାବରେ ସୁରକ୍ଷା ଦେବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଦୀର୍ଘ ଦିନର ସମସ୍ୟାର ହେଲା ସମାଧାନ। 1371 ପରିବାର ପାଇଁ 75.60 କୋଟିର ପ୍ୟାକେଜ। ଡବଲ ଇଞ୍ଜିନ ସରକାର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଦୀର୍ଘ ଦିନର ସମସ୍ୟାର ସମାଧାନ ହେଉଛି। ନୂଆ କୀର୍ତ୍ତିପୁରର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। 1371 ବିସ୍ଥାପିତ ପରିବାରଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ 75 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ପ୍ରତି ପରିବାରଙ୍କୁ 5 ଲକ୍ଷ ଟଙ୍କା ହିସାବରେ ଅତିରିକ୍ତ ସହାୟତା ପ୍ରଦାନ କରାଯାଇଛି। ଅଞ୍ଚଳର ବିକାଶ ପାଇଁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଛତ୍ରପୁରଠାରେ 4 କୋଟି ଟଙ୍କା ଖର୍ଚ୍ଚରେ ହାଇଜେନିକ୍ ଫିସ୍ ବଜାର ପ୍ରତିଷ୍ଠା ହେବ। ଅଗସ୍ତି ନୂଆଗାଁରେ ଫିସିଂ ବିଲ୍ଡିଂ ମଧ୍ୟ ସ୍ଥାପନ କରାଯିବ। ଛେଲିଗଡ଼ ଜଳ ପ୍ରକଳ୍ପ ବିସ୍ଥାପିତ 96 ପରିବାରଙ୍କୁ ପଟ୍ଟା ପ୍ରଦାନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। 7 ଦିନ ପ୍ରବଳ ଛେଚିବ, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଦର୍ଶକ ବନ୍ଧୁ, 7 ଦିନ ପ୍ରବଳ ବର୍ଷା। 1 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଅଗଷ୍ଟ 29 କିମ୍ବା 30 ତାରିଖ ବେଳକୁ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହା ପୂର୍ବରୁ ରାଜ୍ୟରେ ଦେଖା ଦେଇପାରେ ଏହାର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସମ୍ଭାବନା ରହିଛି। ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 29 ତାରିଖଠୁ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୋଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପିଲାଙ୍କ ସୁରକ୍ଷା ପାଇଁ ମେଟାର ବଡ଼ ନିଷ୍ପତ୍ତି। ରାତି 12ଟାରୁ ସକାଳ 6 ଯାଏଁ ବନ୍ଦ ରହିବ ଆପ୍। ଛୋଟ ପିଲା ଓ କିଶୋରଙ୍କୁ କିମିଆ କରିଛି ସୋସିଆଲ ମିଡିଆ। ଶୋଇଲେ, ଉଠିଲେ, ବସିଲେ, ଖାଇବା ବେଳେ ମଧ୍ୟ ସୋସିଆଲ ମିଡିଆରୁ ନଜର ହଟୁନି। ପିଲାମାନେ ଏବେ ପାଠ ମଧ୍ୟ ଫୋନରେ ପଢୁଛନ୍ତି। ତେବେ ପିଲାଙ୍କ ଅଭ୍ୟାସ କରୁଥିବା ନେଇ ମେଟା ଉପରେ ଏବେ ଗମ୍ଭୀର ଆରୋପ ଲାଗିଛି। ଅଭିଯୋଗ ରହିଛି ଯେ ମେଟା ପିଲାଙ୍କ ଅଭ୍ୟାସ କରୁଛି। ଆମେରିକାରେ ପିଲା ଓ କିଶୋରଙ୍କ ଅନଲାଇନ ସୁରକ୍ଷାକୁ ନେଇ ଚାଲିଥିବା ଏକ ବଡ଼ ମାମଲାର ସମାଧାନ ପାଇଁ କମ୍ପାନୀ ରାଜି ହୋଇଛି। ଏହି ଚୁକ୍ତି ଅନୁସାରେ ମେଟା ପ୍ରାୟ 17 ବିଲିୟନ ଡଲାର ପର୍ଯ୍ୟନ୍ତ ଦେଇପାରେ ଏବଂ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ନାବାଳକଙ୍କ ପାଇଁ ଅନେକ ନୂଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଲାଗୁ କରିବ। ପରବର୍ତ୍ତୀ ଖବର, ଜମି ପଞ୍ଜୀକରଣ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିୟମ ଅନୁପାଳନ ସୁନିଶ୍ଚିତ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଜମି ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ଦାୟିତ୍ୱ ସମ୍ପନ୍ନ ଏବଂ ନିୟମ ଅନୁପାଳନ ସୁନିଶ୍ଚିତ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରି ଆସୁଛନ୍ତି। ପଞ୍ଜୀକରଣ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ଦକ୍ଷତା ବୃଦ୍ଧି ପାଇଁ ଅନେକ ପ୍ରଯୁକ୍ତି ଭିତ୍ତିକ ବ୍ୟବସ୍ଥା ମଧ୍ୟ ପ୍ରଚଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପଞ୍ଜୀକରଣ କାର୍ଯ୍ୟାଳୟ ଗୁଡ଼ିକର କାର୍ଯ୍ୟକଳାପ ଉପରେ ନିୟମିତ ମନିଟରିଂ ତଥା କଡ଼ା ନଜର ରଖିବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଣ୍ଡା ଦରରେ ନିଆଁ, ଗୋଟାକୁ 20ରୁ 25 ଟଙ୍କାରେ ବିକ୍ରି ହେବ। ସତରେ କ'ଣ ଏତେ ବଢ଼ିଯିବ ରେଟ୍? ପିଆଜ, ଚିନି ଓ ଡାଲି ଭଳି ଖାଦ୍ୟ ସାମଗ୍ରୀର ଦର ବଢ଼ୁଥିବା ବେଳେ ଏବେ ଅଣ୍ଡାର ରେଟ୍ ମଧ୍ୟ ବେହିସାବ ଭାବେ ବଢ଼ିବାର ଆଶଙ୍କା ଦେଖାଦେଇଛି। ଗତ ଏକ ବର୍ଷ ମଧ୍ୟରେ ଦେଶରେ ଅଣ୍ଡା ଦର ପ୍ରାୟ 35ରୁ 40% ବଢ଼ିସାରିଛି। ଆଗାମୀ କିଛି ମାସରେ ଏହା ଆହୁରି ମହଙ୍ଗା ହୋଇପାରେ। ଦ ଇକୋନୋମିକ୍ ଟାଇମ୍ସର ରିପୋର୍ଟରେ ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟିର ତଥ୍ୟକୁ ଉଦ୍ଧୃତ କରି କୁହାଯାଇଛି ଯେ ବର୍ତ୍ତମାନ ଫାର୍ମରେ ଗୋଟିଏ ଅଣ୍ଡାର ଦର ପ୍ରାୟ 7 ଟଙ୍କା ରହିଛି। ଅନ୍ୟପକ୍ଷରେ ଅନେକ ବଜାରରେ ଏହାର ଖୁଚୁରା ଦର 8 ଟଙ୍କା 50 ପଇସାରୁ 9 ଟଙ୍କା ମଧ୍ୟରେ ରହିଛି। ଏବେ ପୋଲ୍ଟ୍ରି ଶିଳ୍ପ ଓ ବଜାର ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଚଳିତ ବର୍ଷ ଶୀତ ଦିନରେ କିଛି ଅଣ୍ଡାର ଦର ଗୋଟା ପିଛା 20ରୁ 25 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଏହି ରେକର୍ଡ ଦର ମୁଖ୍ୟତଃ ବ୍ରାଣ୍ଡେଡ୍ ପ୍ରିମିୟମ ଓ ସ୍ପେଶାଲିଟି ଅଣ୍ଡା ପାଇଁ ହିଁ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, ପେନସନ ଭୋଗୀମାନଙ୍କ ପାଇଁ ବଡ଼ ଖବର, ବଦଳିବ ଏହି ବଡ଼ ନିୟମ। କେନ୍ଦ୍ର ସରକାରଙ୍କ ପେନସନ ଭୋଗୀ ଏବଂ କର୍ମଚାରୀ ସଂଗଠନ ଗୁଡ଼ିକ ଦାବି କରୁଛନ୍ତି ଯେ କମ୍ୟୁଟେଡ୍ ପେନସନକୁ ପୁନଃସ୍ଥାପନ କରିବାର 15 ବର୍ଷର ଅବଧିକୁ କମ୍ କରାଯାଉ। ଅଧିକ ମୌଳିକ ପେନସନ ପାଉଥିବା ପେନସନ ଭୋଗୀଙ୍କ ପାଇଁ ଏହାର ଆର୍ଥିକ ପ୍ରଭାବ ବହୁତ ବଡ଼ ହୋଇପାରେ। ଉଦାହରଣ ସ୍ୱରୂପ, ଭାରତ ପେନସନର୍ସ ସମାଜ ଦ୍ୱାରା କରାଯାଇଥିବା ଆକଳନ ଅନୁଯାୟୀ, ଯଦି ଜଣେ ପେନସନ ଭୋଗୀଙ୍କୁ ମାସିକ 35,000 ଟଙ୍କା ମୌଳିକ ପେନସନ ମିଳେ ଏବଂ ସେ 40% 14,000 ଟଙ୍କା କମ୍ୟୁଟ କରନ୍ତି, ତେବେ 11 ବର୍ଷର ଅବଧି ଅଧୀନରେ 1981ର ନିୟମ 10 ଏର ସମୀକ୍ଷା କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବାପା ମାଙ୍କ ସେବା କରିବା ପୁଅ ଏବଂ ଝିଅର ଦାୟିତ୍ୱ, ଜ୍ୱାଇଁ ବୋହୂଙ୍କର ନୁହେଁ, କହିଲା ହାଇକୋର୍ଟ। ପିତା ମାତାଙ୍କ ସେବା କରିବା ପୁଅ ଏବଂ ଝିଅଙ୍କ ଦାୟିତ୍ୱ, ବୋହୂ ଏବଂ ଜ୍ୱାଇଁଙ୍କର ନୁହେଁ। କୌଣସି ପୁରୁଷ ତାଙ୍କ ସ୍ତ୍ରୀକୁ ବାଧ୍ୟ କରିପାରିବ ନାହିଁ କିମ୍ବା ଜଣେ ଝିଅ ତାଙ୍କ ସ୍ୱାମୀକୁ ସେମାନଙ୍କ ପିତା ମାତାଙ୍କ ସେବା କରିବାକୁ ବାଧ୍ୟ କରିପାରିବେ ନାହିଁ। ପୁରୁଷ ଏବଂ ମହିଳାଙ୍କ ସମସ୍ତ ଘର କାମରେ ସମାନ ଅଂଶଗ୍ରହଣ ଏବଂ ସମାନ ଦାୟିତ୍ୱ ରହିବା ଉଚିତ। ଯଦି ପିତାମାତାଙ୍କ ସେବା କରିବା ଆବଶ୍ୟକ ହୁଏ, ତେବେ ପୁତ୍ର ଏବଂ ଝିଅ ତାହା କରିବା ଉଚିତ। ମାତ୍ର ବୋହୂ ଓ ଜ୍ୱାଇଁଙ୍କୁ ଏଥିପାଇଁ ବାଧ୍ୟ କରାଯିବା ଉଚିତ ନୁହେଁ।
ଯଦି ପୁତ୍ରବଧୂ ଏବଂ ଜ୍ୱାଇଁ ନିଜ ଇଚ୍ଛା ଏବଂ ସ୍ନେହ ଭାବନାରୁ ସେବା କରନ୍ତି, ତେବେ ସେମାନଙ୍କୁ ଅଟକାଯିବ ନାହିଁ। ସେମାନେ ନିଜ ଇଚ୍ଛାରେ କରିପାରିବେ। ମାତ୍ର ପୁଅ ଏବଂ ଝିଅଙ୍କୁ ପ୍ରଥମେ ସେମାନଙ୍କର ଦାୟିତ୍ୱ ବୁଝିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କଲମ୍ବୋ ଟେଷ୍ଟ ଡ୍ର, ଭାରତର ଡବ୍ଲ୍ୟୁଟିସି ଫାଇନାଲ ଆଶାକୁ ବଡ଼ ଝଟକା। ଗାଲେ ଟେଷ୍ଟରେ ଦମଦାର ବିଜୟ ହାସଲ କରିବା ପରେ ଭାରତୀୟ ଦଳ ହାତରୁ ଖସିଯାଇଛି କଲମ୍ବୋ ଟେଷ୍ଟ। କଲମ୍ବୋରେ ଭାରତୀୟ ବିଜୟ ପ୍ରାପ୍ତ ସୁନିଶ୍ଚିତ ମନେ ହେଉଥିଲା, କିନ୍ତୁ ଶ୍ରୀଲଙ୍କା ବ୍ୟାଟର ସୋନାଲ ଦିନୁସାଙ୍କ ଚମତ୍କାର ବ୍ୟାଟିଂ ଭାରତର ଆଶା ଉପରେ ପାଣି ଢାଳି ଦେଇଛି। ପ୍ରଥମ ଇନିଂସ ପରେ ଦ୍ୱିତୀୟ ପାଳିରେ ବି ସୋନାଲ ଦିନୁସା ଦମଦାର ଶତକ ହାସଲ କରି ମ୍ୟାଚଟିକୁ ଡ୍ର କରିବାରେ ସଫଳ ହୋଇଛନ୍ତି। ଦିନୁସାଙ୍କ ଏହି ଶତକୀୟ ଇନିଂସ ବଳରେ ଶ୍ରୀଲଙ୍କା ମ୍ୟାଚକୁ ଡ୍ର ରଖିଥିବା ବେଳେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।